ବୀରପୁତ୍ର ବେଲାଳ, ବୀରପୁତ୍ର ବେଲାଳ ସେନ।
ଏକା ବସି ଯମୁନାର କୂଳେ କେଉଁ କାର୍ଯ୍ୟ କରୁଛ ନିର୍ମାଣ?
ଘୋଷୁଛି ମୁଁ ତୀର।
ତୀର ଲଭିବ କେଉଁ କାର୍ଯ୍ୟେ?
ଆଗାମୀ ପ୍ରଭାତେ କୌରବ ପାଣ୍ଡବ ମଧ୍ୟ ହୋଇବ ସମର। ଦୁର୍ଯ୍ୟୋଧନ ରହିଛନ୍ତି କୌରବ ସପକ୍ଷେ ଓ ମଧ୍ୟମ ପାଣ୍ଡବ ମୋର ଅଟନ୍ତି ପିଅର। ତାଙ୍କରି ସକାଶେ ଘଷୁଛି ଏ ଶର। ଏହି ସରୁ କଳଙ୍କି ଛଡ଼ାଇ ଏକ ବାଣେ ବିନାଶିବି ଏ ମହାସମର।
ଏହି ଶରେ ସମାପ୍ତ କରିବ କୁରୁ ପାଣ୍ଡବଙ୍କ ସମର। ବାଚାଳ ହେଲ କି ବାଳକ?
କିଏ କହେ ସାମାନ୍ୟ ଅସ୍ତ୍ର, ତା ଦ୍ୱାରା ହବ ଏଇ ପ୍ରଳୟର ସର୍ଜନା। ବିକଶିତ ପରିବାରେ ଏ ରଥ ଧର ଧର।
ଆଚ୍ଛା ବାଳକ, ଚାହେଁ ମୁଇଁ ପରୀକ୍ଷା ତୁମର ଉତ୍ତୀର୍ଣ୍ଣ କି ହୋଇବ ଏଥିରୁ?
କରନ୍ତୁ ପରୀକ୍ଷା।
ତେବେ ଦେଖ ବାବୁ, ସପ୍ତ ମହାରଥୀ ସହ ଅଛନ୍ତି ପାଣ୍ଡବେ। ଏକ ଶରେ ପୃଥକ ପାରିବତ କରି।
ସାମାନ୍ୟ ପରୀକ୍ଷା, ଏଇ ଶରମୁନେ ଦିଅ ନିଶାନର ଟୀକା।
ଏଇ ନିଅ ବାବୁ, ଶରମୁନେ ନିଶାନର ଟୀକା।
ବାବୁ, ଦେଖାଇ ପାରିବ ମୃତ୍ୟୁ ଭେଦ ମୋର?
ହେଇ ସରମୁନେ ଦିଅ ନିଶାନର ଟୀକା।
ଏଇ ନିଅ ବାବୁ, ସରମୁନେ ନିଶାନର ଟୀକା। ଧନ୍ୟ ଧନ୍ୟ ତୁ ବେଲାଳ, ଧନ୍ୟ ତୋର ଅସ୍ତ୍ର ଚାଳନା। ଆଚ୍ଛା ବାବୁ, ମାଗିବି ମୁଁ ଯାହା, ଦେଇକି ପାରିବୁ ତୁହି?
ମାଗନ୍ତୁ ଆପଣ, ନିଃସନ୍ଦେହ ଯାହା କରିବି ପ୍ରଦାନ।
ତେବେ ସତ୍ୟ କର ବାବୁ ମୋହରି ଅଗ୍ରତେ।
ସତ୍ୟ? ସତ୍ୟବାଦୀ ଧର୍ମରାଜ ଯୁଧିଷ୍ଠିର ଯାର ଜ୍ୟେଷ୍ଠ ପିତା, ତାଙ୍କରି ବଂଶରେ ଜନ୍ମ ହୋଇ କରିବି ମୁଁ ଅସତ୍ୟ? କରୁଛି ମୁଁ ସତ୍ୟ। ସାକ୍ଷୀ ଦଶ ଦିଗପାଳ, ସାକ୍ଷୀ ତା ଚନ୍ଦ୍ର ସୂର୍ଯ୍ୟ ଦେବତା ମଣ୍ଡଳୀ। କରୁଛି ମୁଁ ସତ୍ୟ, ଆବଶ୍ୟକ କଲେ ଶିର କରିବି ପ୍ରଦାନ।
ତେବେ ଦେ ବାବୁ, ତୋହରି ମସ୍ତକ ମୋହରି ହସ୍ତରେ।
ପ୍ରଭୁ,
ଦିବ୍ୟ ନେତ୍ରେ ଦେଖୁଛି ମୁଁ ତୁମେ ହରି ସ୍ୱୟଂ ଭଗବାନ। ଅଷ୍ଟାଦଶ ଦିନ କରିବ ଏ ଭାରତ ସମର। ବଞ୍ଚି ରହେ ଯଦି ଭୀମର ତନୟ, ତୁମ ଆଶା ନ ହବ ପୂରଣ। ସେଥିପାଇଁ ମାଗିଛ ଏ ବେଲାଳ ଶିର। ଦୁଃଖ ନାହିଁ ମୋର। ଜଗତ ତାରକା ଯଦି ମାଗୁଛନ୍ତି ବେଲାଳ ଶିର, ଏହା ହିଁ ସୌଭାଗ୍ୟ ମୋହର। ଏତିକି ମିନତି ଆପଣଙ୍କୁ। ଦିବ୍ୟ ନେତ୍ର।
ଆଉ କିଛି ମାଗୁ ନାହିଁ କେଶବ, ଆଉ କିଛି ମାଗୁ ନାହିଁ, ଆଉ କିଛି ମାଗୁ ନାହିଁ କେଶବ, ଆଉ କିଛି ମାଗୁ ନାହିଁ। ମରଣ କାଳରେ ମାଗୁଛି ତୁମକୁ, ମରଣ କାଳରେ ମାଗୁଛି ତୁମକୁ, ମାଗୁଣି ଏତିକି ହେଉ ହେ କେଶବ, ଆଉ କିଛି ମାଗୁ ନାହିଁ, ଆଉ କିଛି ମାଗୁ ନାହିଁ କେଶବ, ଆଉ କିଛି ମାଗୁ ନାହିଁ। ମହାଭାରତର ସମର ଚାଲିଛି, କୌରବ ପାଣ୍ଡବ ସମର ଚାଲିଛି, ଦେଖୁଥିବି ନେତ୍ରେ ନାହିଁ। ମହାଭାରତର ସମର ଶେଷରେ, ମହାଭାରତର ସମର ଶେଷରେ ଜୀବନ ହାରିବି ଆଉ କିଛି ମାଗୋ ନାହିଁ, ଆଉ କିଛି ମାଗୋ ନାହିଁ କେଶବ, ଆଉ କିଛି ମାଗୋ ନାହିଁ। ମରଣ କାଳରେ ମାଗୁଛି ତୁମକୁ, ମରଣ କାଳରେ ମାଗୁଛି ତୁମକୁ, ଏତିକି ମାଗୁଣି ମୋର ହେ କେଶବ, ଆଉ କିଛି ମାଗୋ ନାହିଁ, ଆଉ କିଛି ମାଗୋ ନାହିଁ କେଶବ, ଆଉ କିଛି ମାଗୋ ନାହିଁ। ଚାଲନ୍ତୁ,
ଚାଲନ୍ତୁ ପ୍ରଭୁ, ସୁଦର୍ଶନ।
ଚାଲନ୍ତୁ ପ୍ରଭୁ ସେଇ ଶୁଭ ସ୍ତମ୍ଭ ପାଶେ।
ହଁ, ସୁଦର୍ଶନ କାଟିବ ମୋ ଗଳା।
ତଥାସ୍ତୁ।
ମରଣ କାଳରେ ଏତିକି ମାଗୁଛି, ମରଣ କାଳରେ ଏତିକି ମାଗୁଛି, କରୁଣା ମୋଠାରେ ହେଉ ହେ କେଶବ, ଆଉ କିଛି ମାଗୋ ନାହିଁ, ଆଉ କିଛି ମାଗୋ ନାହିଁ କେଶବ, ଆଉ କିଛି ମାଗୋ ନାହିଁ।
ଧନ୍ୟ ଧନ୍ୟ ତୁ ବେଲାଲ, ଆଉ ଧନ୍ୟ ବୃକୋଦର, ଧନ୍ୟ ତୁମର ପିତୃତ୍ୱ ତୁମର।
18 ଦିନର ଏ ମହାସମର, 18 ଦିନର ଏ ମହା
ଭାଇ, ମନ ମୋର ହଉଛି ଅସ୍ଥିର, ଏ ଦକ୍ଷିଣ ନେତ୍ର ହଉଛି ସ୍ପନ୍ଦନ, ଆଉ ନୟନ ଯୋଗୁଳ ବହିଯାଏ ଅବିରତ ଅଶ୍ରୁ। ଊର୍ଦ୍ଧ୍ୱରେ ଜମି ଉଠେ ଘୋର ଉନ୍ନଦ। ଜଣାଯାଏ ଯାହା ଘଟିଅଛି ଅଘଟଣା କିଛି ଭାଇ, ଘଟିଅଛି ଅଘଟଣା କିଛି।
ଧର୍ମରାଜ, ଶୁଭସ୍ତମ୍ଭ ଚାହେ ନର ବଳି, ସ୍ଥିର କର ସର୍ବେ ବଳି ରୂପେ କାହାକୁ କରିବା ଗ୍ରହଣ। ଏ କଣ ସର୍ବେ ହୋଇଲେ ମୌନ, କିପରି ଏ କାର୍ଯ୍ୟ ହୋଇବ ସାଧନ?
ହେ ଦୀନାର୍ତ୍ତ ନାରାୟଣ, କିବା ଅଜଣା ସଂସାରେ ତୁମ୍ଭଙ୍କୁ, ତବ ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ।
ଧର୍ମରାଜ, ଜାଣିପାରି ଏହି ସ୍ତମ୍ଭର ମହତ୍ଵ, ଉପଯୁକ୍ତ ବଳି ମୁହିଁ କରିଛି ପ୍ରଦାନ।
କାହାକୁ ଦେଇଅଛ ତୁମ୍ଭେ? କାହାକୁ ଦେଇଅଛ ତୁମ୍ଭେ ସେ ଖମ୍ବ ପାଶେ ବଳି?
ଜାଣିନି ମୁଁ ତାହା। ଯାଇଥିଲି ଯମୁନାର ତିଳେ, ଦେଖିଲି ଏକ ବାଳକ ବସି ଘଷୁଥିଲା ଶର, ତାକୁ ନେଇ ସ୍ତମ୍ଭ ପାଶେ ଦେଇଅଛି ବଳି।
କେଉଁ ଦେଶେ ଘର ତାର, କାହାର ତନୟ?
ଜାଣିନି ମୁଁ ତାହା, କେଉଁ ଦେଶେ ଘର ତାର, କାହାର ତନୟ। କିନ୍ତୁ ପଚାରନ୍ତେ ପାଇଲି ଉତ୍ତର ବେଲାଳ ଅଟଇ ତାହାରି ନାମ।
କୃଷ୍ଣ ବେଲାଳ ସେ ମୋର ପୁତ୍ର ଭାଇ, ତାକୁ ନେଇ ଦେଇଅଛି ବଳି ଏ ମକର୍ଷ୍ଟ
ଭୀମ, କାହାକୁ ଆଘାତ କରୁ ନ ପାରୁଛି ଜାଣି।
ଭାଇ।
ସୃଷ୍ଟିର କରତା ସେ, ଯାହାଙ୍କ ଚରଣେ ଝୁଲେ କୋଟି କୋଟି ବିଶ୍ୱ।
ପ୍ରଥମ ଦିବସେ କୁରୁପକ୍ଷେ ସେନାପତି ପିତାମହ ଭୀଷ୍ମ।
ଆସ ସର୍ବେ ବୀର, ଯୁଦ୍ଧ ଆୟୋଜନ କରିବା ସେଠାରେ। ଚାଲନ୍ତୁ ଧର୍ମରାଜ, ଚାଲନ୍ତୁ ବୃକୋଦର, ଯୁଦ୍ଧ ଆୟୋଜନ କରିବା ସେଠାରେ।
ଚାଲନ୍ତୁ ସଖା।
ଭୀଷ୍ମଙ୍କ ପ୍ରଥମ ଦିବସ ଯୁଦ୍ଧ। ଭୀଷ୍ମଙ୍କ
ସାରଥି, ଏ ମହାସମର ପ୍ରାଙ୍ଗଣେ ଦୁଇ ପକ୍ଷ ରହିଛନ୍ତି ବିଜୟ ଆଶାରେ।
ପିତାମହ, କାହା ପକ୍ଷେ ରହିଛନ୍ତି ବିଜୟର ଲକ୍ଷ୍ମୀ?
ସାରଥି, ଏଇ ଦେଖ ଦୂରେ ଦିଶେ ଶୁଭ୍ର ଆନ୍ଦୋଳିତ ଧ୍ୱଜା, ସେଇ ରଥେ ବିଜେ ହୋଇଛନ୍ତି ହରି। ଯ ହୁଏ ପ୍ରମାଣିତ ବିଜୟ ଲକ୍ଷ୍ମୀ ରହିବେ ପାଣ୍ଡବ ସପକ୍ଷେ। ଚଳାଅ ଚଳାଅ ସାରଥି, ଚଳାଅ ସାରଥି, ସ୍ପନ୍ଦନ ମୋହର ନନ୍ଦିଘୋଷ ପାଶେ।
ଯଥାଜ୍ଞା ପିତାମହ।
ଏଇ ଦେଖ ସଖା, ସୁସଜ୍ଜିତ ସମୟରେ ଆସୁଛନ୍ତି କୌରବ ବାହିନୀ। ଧର ତୁମେ କାମୁଖ ଗାଣ୍ଡିବ, ଗାଣ୍ଡିବ କର ସରଜଗ। ପିତାମହ ଭୀଷ୍ମ ଆସୁଛନ୍ତି ଆମ୍ଭରି ନିକଟେ କରିବାକୁ ଯୁଦ୍ଧ ଆୟୋଜନ।
କୁହ ସଖା, କାହା ସହିତ କରିବି ମୁଁ ସଂଗ୍ରାମ? ଏଣୁ ମୋର ମନ ହୁଏ ନ କରିବେ ସଂଗ୍ରାମ।
ଏଇ ଦେଖ ପାର୍ଥ, ସପ୍ତ ମହାରଥୀ ସହ ଦୁଃଶାସନ ଦୁର୍ଯ୍ୟୋଧନ ଆସୁଛନ୍ତି ଆମ୍ଭରି ନିକଟେ କରିବାକୁ ଯୁଦ୍ଧ ଆୟୋଜନ।
ହେ ପ୍ରଭୁ ମାଧବ ମୋହନ, କାହା ସହିତ କରିବି ମୁଁ ସଂଗ୍ରାମ? କର୍ଣ୍ଣ ଦ୍ରୋଣ ପିତାମହ ରହିଛନ୍ତି ମହାସଂଗ୍ରାମେ। ନା ସଖା ନା, ସମସ୍ତ ଅଟନ୍ତି ଆତ୍ମୀୟ ମୋର। ନା ସଖା ନା, ପାରୁନି ସଖା ନା।
ସୁଖ ହେ ପରୁ ନାହିଁ ଅସ୍ତ୍ରଧାରୀ, ସଖା ହେ ପରୁ ନାହିଁ ଅସ୍ତ୍ରଧାରୀ।